ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ବର୍ତ୍ତମାନ ଆସିଯାଇଛି ଆମର ଏପାଟେ। ଦେଖୁଥିବେ, ଅନ୍ଧାର କରିଛି ପୁରା, ଆଉ ପୁରା ଚାରିଆଡ଼ ପୁରା ଅନ୍ଧାର କରିକି ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବର୍ଷା ଏଯାଏଁ ହେଇନାହିଁ। ଗଛପତ୍ର ମାନେ ହଲୁଛି କେତେ ଜୋରେ, କେତେ ପବନ ବହୁଛି ବର୍ତ୍ତମାନ। ଆଉ ଦେଖୁଥିବେ ଚତୁଃପାର୍ଶ୍ୱର ଦୃଶ୍ୟ ଆମ ଗାଁର। ବର୍ତ୍ତମାନ ଅପରାହ୍ନ 4ଟା, ଆଉ 4ଟା ସମୟରେ ବର୍ତ୍ତମାନ ବର୍ଷା ଉଠିଛି, ଆଉ ବର୍ଷା ଏତେ ଜୋରେ ଆସିଛି ଯେ ଆପଣମାନେ ଦେଖୁଥିବେ। ଗାଇଜ୍, ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଏତେ ଜୋରେ ବର୍ଷା, କଳା ହାଣ୍ଡିଆ ମେଘ ଯେପରି ଆକାଶରେ ଉଇଁଛି, ମାନେ ଚାରିଆଡ଼ ଚତୁଃପାର୍ଶ୍ୱ ପୁରା ଭୟଙ୍କର ଦୃଶ୍ୟ ଦିଶୁଛି। ପବନ ବହୁଛି ବହୁତ ଜୋରେ। ବର୍ଷା ତ ହୋଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଦେଖିବା ବର୍ଷା ହେଉଛି କି ନାହିଁ। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ବର୍ଷା ହେଲା ତ ବହୁତ ବଢ଼ିଆ ଲାଗିବ, କାରଣ ଏତେ ଦିନର ଅସହ୍ୟ ତାତି ଯେମିତି ଗରମ ହେଉଛି, ବର୍ଷା ହେଲା ନା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଏନ୍ଜୟ ଲାଗିବ। ଯଦି ବର୍ଷା ହେଲା ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ବର୍ଷା ହେଲେ ଆମ ଗ୍ରାମର ଚତୁଃପାର୍ଶ୍ୱର ଦୃଶ୍ୟ କିପରି ଦିଶିବ, ସବୁଜ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କର ମନ ବହୁତ ଖୁସି ରହିବ ଯେତେବେଳେ ଭିଡ଼ିଓରେ ଆପଣମାନେ ଦେଖିବେ ବର୍ଷା ହେବ। ତ ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ, ଟିକେ ବହୁତ ଜୋରେ ପବନ ବହୁଛି, ବର୍ଷା ଚାରିଆଡ଼ କଳାହାଣ୍ଡିଆ ମେଘ ଉଠେଇଛି ଆକାଶରେ। ତ ଜାଣିନି ବର୍ଷା ହେବ କି ନାହିଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଦେଖିପାରିବେ ବର୍ଷା ହେବ କି ନାହିଁ। ତ ଏବେ ବର୍ତ୍ତମାନ ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ କିପରି ଦିଶୁଛି, ବହୁତ ଭୟଙ୍କର ଆଉ ଖତରନାକ କହିବାକୁ ଗଲେ, ସତ ନା? ଦେଖନ୍ତୁ ସେ ଗଛରେ କେତେ ଗୁଡ଼ାଏ ଆମ୍ବ ହୋଇଛି। ଆଉ ଏଠାରେ ଦେଖନ୍ତୁ ଦୃଶ୍ୟ, କଳାହାଣ୍ଡିଆ ମେଘର କଳା ବାଦଲ କିପରି ଆକାଶରେ ପୁରା ବିଛେଇ ଯାଇଛି, ଦେଖିପାରୁଛନ୍ତି ନା? ତ ଦୃଶ୍ୟ ତ ବହୁତ ଭୟଙ୍କର ଆଉ ବହୁତ ଖତରନାକ ଲାଗୁଛି, କିନ୍ତୁ ବର୍ଷା ହେଲେ ମନଟା ବହୁତ ଖୁସି ଲାଗିବ ଆଉ ବହୁତ ଏନ୍ଜୟ ମଧ୍ୟ ହେବ, କାରଣ ଏତେ ଦିନ ଅସହ୍ୟ ତାତି ଗରମ ମାନେ ଲୋକମାନଙ୍କୁ ପୁରା ଅସ୍ତବ୍ୟସ୍ତ କରିଦେଲାଣି। ତ ଲୋକମାନଙ୍କର ଟିକେ ବହୁତ ଖୁସି ଆସିପାରନ୍ତା ଯଦି ବର୍ଷା ହୁଅନ୍ତା। ତ ଆପଣଙ୍କୁ ମାନେ କମେଣ୍ଟ କରି କୁହନ୍ତୁ, ବର୍ଷା ହେଲେ ଆପଣମାନଙ୍କୁ ଖୁସି ଲାଗିବ କି ନାହିଁ? ଗ୍ରାମର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ଖତରନାକ ଅଛି। ଚାରିଆଡ଼ ନଡ଼ିଆ ଗଛ ଆଉ ସେଥିରେ କଳାହାଣ୍ଡିଆ ବାଦଲ ଆକାଶରେ ଉଇଁଛି। ପାର ଗୁଡ଼ାଏ କେତେ ଗୁଡ଼ାଏ ବସିଛନ୍ତି। ଆକାଶକୁ ଦେଖନ୍ତୁ, ପୁରା ଭୟଙ୍କର ଲାଗୁଛି ଉପର। ଘଡ଼ଘଡ଼ି ଟିକେ ଟିକେ ମଧ୍ୟ ଆବାଜ କରୁଛି, ଘଡ଼ଘଡ଼ି ଗର୍ଜୁଛି। ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି, କାରଣ ବହୁତ ବଢ଼ିଆ ଲାଗୁଛି ଏଇ ବର୍ଷାର ଯେତେବେଳେ କଳାହାଣ୍ଡିଆ ମେଘକୁ ଦେଖିଲେ ଆକାଶକୁ ମନ ତ ଶୀତେଇ ଯାଉଛି ଆଉ ମନରେ ଗୋଟେ ନୂଆ ଭାବନା ଭରି ଯାଉଛି। ତ ଗାଈ ଶୁଣିପାରୁଥିବେ ଘଡ଼ଘଡ଼ି କେତେ ଜୋରେ ମାନେ ମାରୁଛି। ଆଉ ଏଠାରେ ଏତେ ଜୋରେ ବର୍ତ୍ତମାନ ପବନ ହେଉଛି ଯେ ମୁଁ କିଛି ସମୟ ତଳେ ଏତେ ଜୋରେ ପବନ ହେଲା ଯେ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କ୍ୟାମେରା ଅନ୍ କରିନଥିଲି। କିନ୍ତୁ ବିଶ୍ୱାସ କରିବେନି, ପୁରା ଏକାଥରେ ଏତେ ଜୋରେ ଧୂଳି ଉଡ଼ିଲା ଯେ ମାନେ ଘର ଦ୍ୱାରା ଆଉ ମୁହଁରେ ନାକରେ ପଶିଗଲା। ସେ ସିନ୍ଟା ମୁଁ ଦେଖାଇ ପାରିଲିନି, କ୍ୟାମେରା ଅନ୍ କରିନଥିଲି। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଏପଟେ କେତେ ଜୋରେ ପବନ ହେଇକି ପୁରା ଚାରିଆଡ଼ୁ ପୁରା ବର୍ତ୍ତମାନ ପୁରା ଧୂଳି ଉଡ଼ୁଛି। ଦେଖନ୍ତୁ ଏପଟେ ଛାତ କବାଟ ଖାଲି ବାଡ଼େଇ ହେଉଛି। ମାନେ କିଛି ସମୟ ଜୋର ହେଉଛି ପବନ, ତାପରେ ଆଉ କିଛି ସମୟ ପରେ ସ୍ଲୋ ହେଇଯାଉଛି। ମାନେ ଦେଖିପାରୁଥିବେ କଦଳୀ ଗଛକୁ ହନେଇକି ଦେଖନ୍ତୁ। ତ ଗାଇଜ୍, ମୁଁ ଛାତ ଉପରେ ଅଛି ଆଉ ଆପଣଙ୍କୁ ଟିକେ ବହୁତ ବର୍ଷା ହେବାର ଅପଡ଼େଟ୍ ଦେଉଛି। ବର୍ଷା ଏତେ ପର୍ଯ୍ୟନ୍ତ ହୋଇନାହିଁ, ଯଦି ହୁଅନ୍ତା ନା ବହୁତ ବଢ଼ିଆ ଫିଲ୍ ଲାଗନ୍ତା। ମାନେ ବର୍ଷାଟା ହେବା ଉଚିତ, କାରଣ ମାନେ ଏତେ ଅସହ୍ୟ ତାତିରେ ଏତେ ଦିନ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, କିନ୍ତୁ ହେଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଯଦି ବର୍ଷା ହେଲା।
ତ ଆପଣମାନେ କମେଣ୍ଟରେ ଗୋଟେ କହିବେ ଆପଣଙ୍କୁ କେମିତି ଫିଲ୍ ହେବ ଯଦି ବର୍ଷା ହେଲା। ତ ବର୍ତ୍ତମାନ ମୁଁ ଛାତ ଉପରେ ବୁଲୁଛି ଆଉ ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ, ଟିକେ ବ୍ରାଇଟ୍ ହେଇଯାଉଥିବ ସବୁଆଡ଼େ। କିନ୍ତୁ ଦେଖନ୍ତୁ, ବର୍ଷା ତ ଏପର୍ଯ୍ୟନ୍ତ ହୋଇନାହିଁ। ଆପଣମାନେ କ'ଣ ଭାବୁଛନ୍ତି, ବର୍ଷା ହେବ କି ନା ନାହିଁ? ମୋର ଆଶା ଅଛି ବର୍ଷା ହୋଇପାରେ। ଦେଖନ୍ତୁ, ଟୋପାଏ ପାଣି ପଡ଼ିଲା ବର୍ତ୍ତମାନ ଏଇ ହାତରେ। ତ ଦେଖିବା, ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ବର୍ଷା ହେଲେ ବହୁତ ବଢ଼ିଆ ଫିଲ୍ ହେବ ଆଉ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଦୃଶ୍ୟ, ବହୁତ ବଢ଼ିଆ ଲାଗିବ। ବର୍ଷା ହେଲେ ସବୁଜ ସୁନ୍ଦର ଚାରିଆଡ଼େ ଲାଗେ। ମୁଁ ଏଠାରେ ଗାମୁଛା ପକାଇକି ଛାତର ସିଡ଼ିରେ ଛିଡ଼ା ହୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେବେଳେ ବିଜୁଳି ମାରିଲା, ବିଶ୍ୱାସ କରିବେନି। ତ ସାଙ୍ଗମାନେ, ମୋ ମୁହଁକୁ ଦେଖି ଆପଣ ଜାଣିପାରୁଥିବେ ମୋ ମନରେ ବର୍ତ୍ତମାନ ଏତେ ଦୁଃଖ ଅଛି ଯେ ସେ ଦୁଃଖ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରୁନାହିଁ। ଲାଇଫ୍ରେ ଏତେ ଦୁଃଖ କଷ୍ଟ ଚାଲିଛି ନା ଆପଣମାନେ ବିଶ୍ୱାସ କରିପାରିବେନି। କେବେ ତା ବିଷୟରେ ସବୁ ଖୋଲିକି କହିବା, କିନ୍ତୁ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିକି ଆପଣ ଦୁଃଖିତ କରିବାକୁ ଚାହୁଁନି ଆପଣମାନଙ୍କୁ। ତ ଗାଇଜ୍, ମୁହଁରୁ ଦେଖିକି ଆପଣମାନେ କ'ଣ ଭାବୁଥିବେ, କ'ଣ ଚାଲିଛି ମୋ ଲାଇଫ୍ରେ? ତ ବହୁତ କିଛି ଘଟିଯାଇଛି ଭାଇମାନେ। ଆଗକୁ ତା ବିଷୟରେ କଥା ହେବା, ଆଉ କେବେ ଗୋଟେ ନିରଳ ଗୋଟେ ଭିଡ଼ିଓ ବନେଇବା ଆଉ ଆପଣଙ୍କ ସାଥିରେ ଖୋଲାଖୋଲି ଏତେ ଭାବରେ କଥା ହେବା ଯେ ହୃଦୟରୁ ସବୁ ଖୋଲିକି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆପଣମାନଙ୍କୁ କହିବିନି ତ କାହାକୁ କହିବି? ତ ଆପଣମାନଙ୍କୁ ମୁଁ ନିଜ ସାଙ୍ଗ, ଭାଇ ମାନେ ବନ୍ଧୁ ସବୁ କିଛି ଭାବେ। ସେଥିପାଇଁ ଆପଣଙ୍କ ସାଥିରେ କେତେବେଳେ ପୁରା ଖୋଲିକି କହିବି। ଏବେ ଯେଉଁ ସବୁ ଲାଇଫ୍ରେ ଚାଲିଛି, ତାକୁ କେବେ ଗୋଟେ ଏମିତିଆ ଗୋଟେ ଦିନ ଆସୁ, ଆପଣଙ୍କ ସାଥିରେ ସେଗୁଡ଼ା ସବୁ ସେୟାର କରିବି। ତ ବିଶ୍ୱାସ କରିପାରିବେନି, ଏଇ ପାଗରେ ଯେତେବେଳେ ପାଗ ଯେତେବେଳେ ହେଲା, ମାନେ ମନଟା ବହୁତ ବଢ଼ିଆ ଫିଲ୍ ଲାଗିଲା ଆଉ ସେସବୁ ଦୁଃଖ କଷ୍ଟ ଟିକିଏ କମିଗଲା ମୋ ମନରୁ। ତ ଆପଣମାନେ ଜାଣିପାରୁନଥିବେ, ସେଗୁଡ଼ା ଫିଲ୍ କରିପାରୁନଥିବେ, କିନ୍ତୁ ମୋ କଥା ଆଉ ମୋ ମନକୁ ଦେଖିପାରୁଥିବେ, ମୋ ମୁହଁକୁ। ମନକୁ ତ ଦେଖିପାରିବେନି, କିନ୍ତୁ ମୁହଁକୁ ଦେଖି ଜାଣିପାରୁଥିବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ମୁଁ ଚାଲିଛି।